ହାଏ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ମୁଢ଼ି ଘାଣ୍ଟ। ତା ପାଇଁ କିଛି ମାଛ ନେଇଛେ, ଚିଙ୍ଗୁଡ଼ି ମୁଣ୍ଡ ଗୋଟେ ମାଛ। ତା ପାଇଁ ନେଇଛେ ପିଆଜ, ଅଦା ରସୁଣ ଛେଚା, କିଛି ଧନିଆ ପତ୍ର, ଚିକେନ୍ ମସଲା, ଟମାଟୋ, କସ୍ତୁରୀ ମେଥି, ତେଜପତ୍ର, କିଛି ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ପାଉଡ଼ର, ଗରମ ମସଲା। କରେଇରେ ବସେଇ ସାରିଲାଣି ତେଲ, ସୋରିଷ ତେଲ ପକାଇବା, କିଛି ଚିନି, ତା ଦେହରେ ପିଆଜ ପକାଇଲେ, ଜିରା ଛୁଙ୍କ କରିଦେଲି, ପିଆଜ ପକାଇଲେ, ଅଧା ଭଜା କରିଦେବା ପିଆଜଟାକୁ। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି ଅଧା, ତା ଦେହରେ ରସୁଣ ଅଦା ଛେଚାଟା ପକାଇବା। କିନ୍ତୁ ଟିକେ ଭାଜି ହେବ ଭଲସେ। ଅଦା ରସୁଣଟା ପକେଇଛେ। ଦେଖନ୍ତୁ, ଭାଜି ଆସିଲାଣି, ତା ଦେହରେ ଆମେ ଟମାଟୋ ପକାଇବା। ଟମାଟୋ ଭାଜିଗଲାଣି, ତା ଦେହରେ ତେଜପତ୍ର ଆମେ ପକାଇବା। ଦେଖ, ଭାଜି ଆସିଲାଣି, ତା ଦେହରେ ସବୁ ମସଲାଟା ଯେଉଁ ରଖିଥିଲି ସବୁ ତା ଦେହରେ ଆମେ ପକାଇ ନେବା। ତା ଦେହରେ ଭଲସେ ଭାଜିଦେବା ମସଲାଟା ପକେଇକିରି। ମସଲାର କଲର୍ଟା କେମିତି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ମସଲାଟା ଭାଜି ହେଇଗଲାଣି, ଆମେ ତା ଦେହରେ ପକାଇଦେବା ଚୁଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ମୁଣ୍ଡଟା ବି ପକାଇଦେଲି ତା ଦେହରେ। ତା ଦେହରେ ଟିକେ କଷିବା, ମୁଣ୍ଡଟାକୁ ଏମିତି ଆମେ ଭାଙ୍ଗିଦେବା, ମସଲାରେ କଷି ହେଇଯିବ। ଆମେ ତ ସିଝାରେ ଲୁଣ ହଳଦୀ ପକାଇଥିଲେ, ତେଣୁ ଏଥିରେ ଅଳ୍ପ କିଛି ଟିକେ ଲୁଣ, ଟିକେ ହଳଦୀ ପଡ଼ିବ। ଲୁଣ ହଳଦୀ ପକାଇଦେଲେ ଟିକେ ତାକୁ ଭଲସେ ଟିକେ ଭାଜିଦେବା। ହେଇ ଆସିଲାଣି ଆମର। ଚିକେନ୍ ମସଲାଟା ମୁଁ ନେଇଛି, ଆପଣଙ୍କ ପାଖରେ ଥିଲେ ଟିକେ ନେଇଯିବେ। ଚିକେନ୍ ମସଲାଟା ଟିକେ ପକାଇଲେ ଭଲ ବାସ୍ନା ହେବ ତରକାରୀଟା। ଚିକେନ୍ ମସଲାଟା ଖାଲି ଚିକେନରେ ପଡ଼ିଲେ ଚଳିବନି, ସବୁଥିରେ ପକାଇଲେ, ମସଲା ତରକାରୀ ପକାଇଲେ ବି ଚଳିବ, ଭଲ ବାସ୍ନା ହୁଏ ଚିକେନ୍ ମସଲାଟା। ହେଇ ଆସିଲାଣି, ଆମେ ତା ଦେହରେ ବୁଟଟାକୁ ପକାଇଦେଲେ। କିନ୍ତୁ ହେଇ ଆସିଲାଣି ପ୍ରାୟ, ଆଉ 5 ମିନିଟ୍ ଖଣ୍ଡେ ଫୁଟିଗଲେ ହେଇଯିବ। ଆମର ହେଇଗଲାଣି ମୁଢ଼ି ଘାଣ୍ଟ ପ୍ରସ୍ତୁତ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୁଢ଼ି ଘାଣ୍ଟ। ରହିଲି, ନମସ୍କାର।